ତମେ ଇଏ ବି କରିସାରିଲନ? ରସ ମୁଗ ବରା, my favourite.
ସେ କ୍ୟାମେରା ହ୍ୱାଇଟ୍ ଦେଖାଯାଉଛି। ଦେଖ, ସେଇଠି ଦେଖ। ହ୍ୱାଇଟ୍ ଦେଖାଯାଉଛି କ୍ୟାମେରାରେ।
Hey guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। 2 ଦିନ ହେଲା ବ୍ଲଗ୍ ବନା ଚାଲିନଥିଲା, ଫାଲତୁଗିରି ଚାଲିଥିଲା। ରାତି 3ଟା ଯାଏଁ ମୁଭି ଦେଖା ଚାଲିଥିଲା, ସେଇଟା ବି KGF ନା। ଆଜି ଆଉ କ'ଣ ଦେଖାବୁ ବୋଲି, ଆଜି ଆଉ କ'ଣ ଦେଖାବୁ ବୋଲି ଜବରଦସ୍ତି ମୋତେ ଦେଖାଉଥିଲା। ମୁଁ ବି ଏନ୍ଜୟ କରିଥିଲି। KGF 1, KGF 2 ସବୁ ଦେଖା ରାତି 3ଟା ଯାଏଁ ଚାଲିଥିଲା, ସକାଳ 10ଟା 11ଟା ଯାଏଁ ଶୋଉଥିଲୁ। ତ ଏଥିରେ ବ୍ଲଗ୍ ଆଉ କେଉଁ ବନା ହେବ? ଏମିତି ବି ମୋ ବ୍ଲଗ୍ ପେଣ୍ଡିଂ ଥିଲା, ଏଡ଼ିଟିଂ ହେଇକି ଦେବାର ଥିଲା, ସେଇଥିପାଇଁ ବ୍ଲଗ୍ ବନଉନଥିଲି। ମମି ଷ୍ଟିଲ୍ ନାଉ ଦେଖୁଛନ୍ତି କ'ଣ ଇଏ ଗପୁଛି ବୋଲିକି। ତ ଆଜି ହେଉଛି ସାଟର୍ଡେ ଆଉ ଆମେ ଆସିବାର ହେଇଗଲାଣି କେତେ, 8 ଦିନ ହେଇଗଲାଣି। ଲାଷ୍ଟ ସାଟର୍ଡେ ଆସିକି ପହଞ୍ଚିଥିଲୁ, ଆଜିକି 8 ଦିନ ହେଲାଣି, କିନ୍ତୁ ଜଣାପଡ଼ୁନି ବିଲକୁଲ 8 ଦିନ ପଳେଇଗଲାଣି ବୋଲିକି। ଆକ୍ଚୁଆଲି ଯିବା ବେଳ ପାଖେଇ ଆସିଲାଣି, କିନ୍ତୁ ଜଣା ବିଲକୁଲ ବି ପଡ଼ୁନି। ଯିବା ବେଳ କହିଲାରୁ ମୋ ମମିଙ୍କ ମୁହଁ ଶୁଖିଗଲାଣି। ତ ଆଜି ବହୁତ ଦିନ ପରେ ବନା ଚାଲିଛି। ଆକ୍ଚୁଆଲି ମୁଁ ଆସିବା ପୂର୍ବରୁ ଅର୍ଡ଼ର କରିଥାଏ, ଏଇଟା ବନେଇବ, ସେଟା ବନେଇବ, ସେଟା ବନେଇବ। ତ ଏବେ ହେଉଛି କ'ଣ? ମୁଗ ବରା, ରସ ବରା। କାହା ସହିତ ଗୋଟେ ଗପୁଛି, ଫୋନ୍ରେ ଗପୁଛି। ତ ଚାଲ ବ୍ଲଗ୍ ବନେଇବା। ସୋ ହବାର ଥିଲା କାଣା? ମୁଗ ବରା, କିନ୍ତୁ ଭାଇର ଡିମାଣ୍ଡ ହେଲା ମୁଗ ପକୁଡ଼ି। ହଁ, ମୁଗ ବରା ହେଲା, ତା ସାଙ୍ଗେ ମୁଗ ପକୁଡ଼ି ବି ହେବ, ତାର ଡିମାଣ୍ଡ ହେଲା। ତ ପିଆଜ କଟା ସରିଲାଣି, ଏବେ ମୁଗ ପକୁଡ଼ି ହେବ। ଭଲ ଲାଗୁଛି ଯେ ମୁଗ ପକୁଡ଼ି ବି। ହଉ, ଏଇଟା ସ୍ପେଶାଲି ଆମର ମା ବୋଲେ ଠିକ ସମସ୍ତେ ଯାକ। ମୁଇଁ ହିଁ ପକେଇଛେ। ରାଗ କଲା। ବଢ଼ିଆ ଦିଶୁଛେ ସାର୍ଟ ହେଲା। ଏ ଯେଉଁ ସାର୍ଟଟା, ପ୍ଲିଜ୍ କିଏ କମେଣ୍ଟ କରିକି କହିବେ ଏ କୁର୍ତ୍ତୀଟା ଭଲ ଲାଗୁଛି ନା ନାହିଁ। ଏଇଟା ହେଉଛି ମୋ ମମିଙ୍କ ଚଏସ୍, କିନ୍ତୁ ୟାକୁ ଭଲ ଲାଗୁନି ପରା। ଆକ୍ଚୁଆଲି ଭଲ ଲାଗୁଛି। ଗ୍ୟାସ୍ ବାଲା ମାନଙ୍କଟା ଆଉ ଟିକେ ଫିକା ଥିସି ବୋ ବୋଲୁଛେ, ଗ୍ୟାସ୍ ବାଲା ଭଳିଆ ଦେଖାଯାଉଛି। ଆଉ ଗ୍ୟାସ୍ ବାଲା ମାନେ କୁର୍ତ୍ତୀ ପିନ୍ଧସନ୍, ସାର୍ଟ ପିନ୍ଧସନ୍। ତୋର ଲୁକ୍ କେ ବଢ଼ିଆ ଲାଗୁଛେ, ବୁଝିଲୁ କି ନାଇଁ? ମତେ ଟ୍ରିମ୍ ହତା କାଲି KGF ଦେଖିଲା ପରେ ଲାଗୁଛେ ପୁରା ୟଶ। ଓ ହୋ ହୋ, ତାଉ ଦେଇଦେବେ। ସୋ ଇଏ ବି ଆମର ରେଡ଼ି ହେଇଗଲା ମୁଗ ବରା, ଟେଷ୍ଟି ଟେଷ୍ଟି ମୁଗ ବରା। ଠିକ୍ ଅଲରେଡ଼ି ପ୍ରିନ୍ସ ଗୋଟେ ଖାଇସାରିଲାଣି। ଭଲ ଲାଗୁଛି, ଟ୍ରାଏ କରିବା, କିନ୍ତୁ ମମି ଭଳିଆ ତ ବନେଇ ହୁଏନି। ରସ ଭିଜିକି ଅଛି, ବଢ଼ିଆ ଲାଗୁଛି ଆକ୍ଚୁଆଲି, ରସ ପୁରା ଭିଜିଛି। ଏଠି ଆସିଲେ ମୁଁ ଯେତେ ଦିନ ରୁହେ, ମମିଙ୍କୁ ଏମିତି ଡିମାଣ୍ଡ କରି କରି ଖାଏ, ଏଟା ଖାଇବି, ସେଟା ଖାଇବି କରିବି। ମମି ବିଚାରି ବନେଇ ବନେଇ ପାଗଳ। ପହିଲା ପକୋଡ଼ି ଖାଇଲୁ, ମୁଙ୍ଗକେ ପକୋଡ଼ି, ତାପରେ ରସବରା। ବରା ରସବତୀ ବିଲାସ, ହେ ଗୁରୁ ସରସ୍ୱତୀ ବିଲାସ। ଆଉ ତା ସାଙ୍ଗକୁ ପରାଠା। ଦୋକାନ ଯିବ ଯ। ବିଚାରା ପାଠ ପଢ଼ି ପଢ଼ି ହାଲିଆ ହେଇଯାଉଛି। ସେଇଆ ମୁଁ ବି ଟିକେ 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 ବୋର୍ ହେଇ ବସିଲିଣି। ବୋର୍ ମାନେ କ'ଣ, ଘର କଥା ମନେ ପଡ଼ି ବସିଲାଣି ୟାର। ବାହାଘରର 10 ବର୍ଷ ପରେ ନା ଏଇଆ ହୁଏ, 5-6 ଦିନ ମ୍ୟାକ୍ସିମମ୍, ତାପରେ ନିଜ ଘର, ନିଜ ସଂସାର କଥା ବି ମନେ ପଡ଼ିଯାଏ କି ମୁଁ ଗୋଟେ ସ୍ୱାମୀକୁ ଛାଡ଼ିକି ହେଇଛି, ସେ ବିଚାରା ଏକା ହଇରାଣ ହେଉଛନ୍ତି। ଦରକାର ପଡ଼ିଲେ ଦିନେ ଦିନେ ହୋଟେଲରେ ଖାଉଛନ୍ତି, ଦିନେ ଦିନେ ଭାତ ଆଳୁ ସିଝା ଖାଇ ଦେଉଛନ୍ତି।
ମୁଁ ତାଙ୍କୁ ଯଦି କହିବି କିଛି କ୍ଲିପ୍ ବନେଇକି ଦିଅ, ସେ ଜମାରୁ ବନେଇକି ଦେବେନି। ସେଥିପାଇଁ ମୁଁ କହୁନି। ମୁଁ ଭଲସେ ଜାଣିଛି, ଫାର୍ଷ୍ଟ ହିନ୍ଦୀ ବ୍ଲଗ୍ରେ ଟିକେ ଟିକେ କଣ୍ଟ୍ରିବ୍ୟୁସନ୍ କରୁଥିଲେ, କିନ୍ତୁ ଓଡ଼ିଆ ବ୍ଲଗ୍ରେ ଚାରଣାର କଣ୍ଟ୍ରିବ୍ୟୁସନ୍ ତାଙ୍କର ନାହିଁ, ତାଙ୍କର ଇଚ୍ଛା ବି ନାହିଁ। ତ ଆମେ ହିଁ କରିବା ଯାହା କରିବା। ସୋ କିଛିଟା ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବା ଭାବୁଛି, ଚ୍ୟାଲେଞ୍ଜ ବ୍ଲଗ୍ କିଛିଟା ଗୋଟେ ଯୋଡ଼େ ଆଣିବା ଭାବୁଛି। ଯେହେତୁ ଘରେ ଅଛି ଭାଇ ସାଙ୍ଗରେ, ତ କ'ଣ ଚ୍ୟାଲେଞ୍ଜ କଲେ ହେବ କମେଣ୍ଟ କରିକି କହିବେ। କୋଉ ସ୍ୱାମୀ।
ଝିଅ ମୋବାଇଲ ଦେଖୁଛ, ନାଇଁ କରବା, ଝିଅ ମୋବାଇଲ ଦେଖୁଛ।
ଓ, ମୁଇଁ ନାଇଁ କରବାର୍, ଭିଡ଼ିଓ ନାଇଁ କରବାର୍।
ଏ ମଡେଲିଂ କି করে ଦେବନି ମଡେଲିଂ।
ଆଉ ପୁଷ୍ପା, ତମ ନାଁ କାଣା ମାମା? କାଇଁ ନା ବେଟା?
ତୋ ନାଁ କାଣା କହିଦେ।
ପିହୁ। କେଡ଼େ କଟିଂରେ କହୁଛେ ପିହୁ। ଚୁନୁ ମାମା, କୁନୁ ପରି। ଇସ୍ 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 ଇସ୍, କୁନୁ ପରି ହସୁଛି ରେ, କୁନୁ ପରି।
ଏ ପୁଷ୍ପରାଜ କୁ ଦେବନି ପୁଷ୍ପରାଜ।
पुष्पा झुकेगा नहीं।
ଏମିତି ଏମିତି।
झुक गया।
ଏ ଗଲା।
झुक गया। कैसे झुक गया? कैसे झुक गया?
कैसे ऐसे?
पुष्पराज।
साला झुकेगा नहीं।
झुकेगा नहीं साला, वो साला झुकेगा।
झुकेगा नहीं साला।
ଏ ସେ ମାମୁ ହେଲା, ଏ ସ୍ମାରକ କାକା ହେଲା।
ସତରେ
ସ୍ମାରକ କାକା, ସ୍ମାରକ କାକା, ଏ ଯେ ସ୍ମାରକ କାକା। ଗାଡ଼ି ଆଇଲା ନା ସ୍ମାରକ କାକା? ସ୍ମାରକ କାକା ଆଇଲା। କେତେ ଡରିଗଲା ମାମା। ସ୍ମାରକ କାକା ଆଇଲା? ହଁ।
ହଁ, ଆଇଲେ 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 ନ।
ହଁ, ଆସୁଛେ ନା?
ହଁ।
ଆସୁଛେ ତ, ଏଟା ଆସୁଛେ ତ।
ହାଡ଼େ ଉଚୁରେ।
ତୋର କୋଲେ ବସ।
ହଁ, ତୋର କୋଲେ।
ହାଡ଼େ ଦେ ତୁଇ। ସ୍ମାରକ କାକା କାଇଛି?
ଆଉଛନ୍, ବାତେ ଅଛନ୍।
କାଇଛି କାଇଛି, ହସା ଲାଗୁଛି। ହେତାଟା ମା ଖାଇବେ ପରେ, ପିଉଟା ମା ଖାଇବେ। ମା ଲାଗି ନେଇ ଆଣିଲ। ହଁ, ଦିଅ ମା। ତୁଇ ନି ଖାଉ କେ? ଗୁଟେ ଆଉ ଗୁଟେ କେତେଟା ଆଣିଛ ଯେ? ହଁ, ତୁଇ ନି ଖାଉ କେ?
ଆଉ ଗୋଟେ ଅଛି, ଆଉ ଗୋଟେ ଦେଇଛେ।
ହଁ, ତୁ ଖା।
ଦୁଇଟା।
ନି ହେଲା କେ? ଆମର ପାଞ୍ଚ ଜଣ କଲେ ପାଞ୍ଚଟା କହିଥିଲି, ମାମା ଏକ୍ସଟ୍ରା ପଡ଼ିଗଲେ। ହେଲା, ହଉ, ଟିକେ ଟିକେ ଆସ, ଖାଇଦମା। ତ ତାରିଣୀ ଆଖିରେ ତାରା ନି ହେଲା ଯେ ତମେ ହେଇଗଲ ବୁଆ ହୋ। କାଣା କାଣା ଆନି କରି ଦେଖ, କେଡ଼େ ବଢ଼ିଆ ଟ୍ୱିଙ୍କଲ୍ କଲା ନା। ସମସ୍ତେ ଗଧ ଗୁଡ଼ାକ, ବାକି ଟ୍ୱିଙ୍କଲ୍ କେତେ ବଢ଼ିଆ କଲା, ଜରି ଭିତରେ ଭରଲା।
ଭର ଏଥିରେ।
ମମି ବାପା ପଚାରେ, ବାପା ନାଇଁ ବୋଲେ। ଜଣେ ନାଇଁ ଖା ବୋଲୁଥିଲା, ସେ ଜରି ରଙ୍ଗୁ ଖାଇଦେଲା ନା। ଆଉ କେନ୍ତା ଲାଗୁଛି ଭଲ? କେନ୍ତା ଲାଗୁଛି ପିହୁ? କେନ୍ତା ଲାଗୁଛି? ବାଏ ବାଏ ପିହୁ। ସେ ପିନ୍ଧି ସାରୁ ଚପଲ, ତାପରେ ବାଏ କହିବା। ଚପଲ ନାଇଁ ଆଣିଥାଇ, ତାକେ ପାଇ କରିକି ଆଣିଥିଲ। ବାଏ ବାଏ ପିହୁ। ସେ ପାଇ କରବା ଫେରି। ସେ ନି ଧରି ପାରିଲା ବୋଲି ତତେ। ଏକଲା ଯିବ ମାମା। ମୁଁ ସବୁ ଜାଗାରେ କ୍ୟାମେରା ଧରିକି ବୁଲୁଛି ବୋଲି ମୋ ମା ବିରକ୍ତ ହେଇଯାଉଛନ୍ତି। କହୁଛନ୍ତି, ସବୁଠି କ'ଣ କ୍ୟାମେରା ଧରିକି ବୁଲୁଛୁ? ତ ଆଜି ବାସ୍ ଛୋଟିଆ ବ୍ଲଗ୍ଟେ ବନେଇଲି।
ସନ୍ଧ୍ୟା, ୱେଲ୍ ସ୍ପେଣ୍ଡ ଇଭିନିଂ, ଯେଉଁଟାକି ପିଲାମାନଙ୍କ ସହିତ ମଜାମସ୍ତିରେ କଟିଗଲା। ଆଉ ଏ ବ୍ଲଗ୍ଟାକୁ ଏଡ଼ିଟ୍ ବି କରିଦେଇକି ଅପଲୋଡ଼ ବି କରିଦେବା ଜଲ୍ଦି ଜଲ୍ଦି, କାରଣ କାଲିର ପ୍ରୋଗ୍ରାମ୍ କିଛି ଅଲଗା ପ୍ରକାର ଅଛି। କାଲି ହେଉଛି ସଣ୍ଡେ। ସୋ ସେଇଥିପାଇଁ ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା। ଦେଖାବା କାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ। ମୋ ମମାର ଲୁକ୍ ଦେଖ,